ଗତକାଲିର ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ସନ୍ଧ୍ୟା 5:30 ସୁଦ୍ଧା ତାହା ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା ଏବଂ ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆମର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ, ଯେଉଁଟାକି ଆମର ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଥିଲା, ତା ମଧ୍ୟ ଆଜି ମଧ୍ୟ ସକ୍ରିୟ ରହିଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଏବଂ ତା ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଦେଖିବା, ଆମର ଯେଉଁ ତା ପ୍ରଭାବରେ ଗତକାଲିଠାରୁ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଆମର ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ଯେଉଁଟାକି ଏରସମା, ଜଗତସିଂହପୁର ଜିଲ୍ଲାର ଏରସମାଠାରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ପ୍ରାୟ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। କୌଣସି ସ୍ଥାନରେ ହାଲୁକା ବର୍ଷା ହେଇନାହିଁ। ସବୁ ସ୍ଥାନରେ ଆମର ପ୍ରାୟ ଯେତେ ତଥ୍ୟ ମିଳିଛି, ବର୍ତ୍ତମାନ ମଧ୍ୟମ ଧରଣର କିମ୍ବା ତାଠାରୁ ଆମର ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଲଘୁଚାପ ଯେଉଁ ରହୁଛି, ସୁଦୃଶ ଲଘୁଚାପ କ୍ଷେତ୍ର, ତାର ପ୍ରଭାବ ରହିବ। ଆମର ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ସେ ଅଞ୍ଚଳରେ ପାଖାପାଖି 11 10 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପାଖାପାଖି 11 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ, ଆଉ ଅବଶିଷ୍ଟ 9 ଜିଲ୍ଲାକୁ ଆମର ଯେଉଁଟାକି ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆମର ଯେଉଁଗୁଡ଼ିକ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ପବନ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତାକାଲି ଯାଏଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ଆମର ନଦୀର ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଛି। ତେଣୁ ବନ୍ୟା ଆଶଙ୍କା ଧୀରେ ଧୀରେ ଆହୁରି ଦୃଢ଼ୀଭୂତ ହେଉଛି, କାରଣ ଯେଉଁ ବର୍ଷାକୁ ଲକ୍ଷ୍ୟ କଲା ପରେ ଜଣାପଡୁଛି ନଦୀର ଜଳସ୍ତର ଯେଉଁ ସ୍ତର ରହୁଛି ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଗତକାଲି ଯୋଉଟାକି ଆମର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିଲା, ସୁଦୃଶ ଲଘୁଚାପ କ୍ଷେତ୍ର ସନ୍ଧ୍ୟା ସମୟରେ ପରିଣତ ହୋଇଥିଲା ଏବଂ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହା ସକ୍ରିୟ ରହିଛି, ଯେଉଁଟାକି ଆମର ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଯେଉଁଟା ରହୁଛି ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଏବଂ ଏହା ସହିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି ଏବଂ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଆପଣଙ୍କର ଧୀରେ ଧୀରେ ଓଡ଼ିଶା ମଧ୍ୟ ଦେଇ ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତା ପର୍ଯ୍ୟନ୍ତ ଆମର ବ୍ୟାପିଛି।
ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,60,000, ସରି, 5,40,000। ଇନଫ୍ଲୋ ହେଉଛି 5,60,000। ଆଉ 34ଟା ଗେଟ୍ ଖୋଲା ରହିଛି।
କେଉଁ କେଉଁ ନଦୀ ସବୁ ବିପଦ ସଂକେତ ଉପରେ ଅଛି?
ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି।
ସାର୍, ଆପଣ କାଲି ଯେମିତି କହୁଥିଲେ 6 ଲକ୍ଷ କ୍ୟୁସେକ୍ ମୁଣ୍ଡୁଲିରେ ପାସ୍ କରିବ, ବର୍ତ୍ତମାନ ଦେଖା
ବର୍ତ୍ତମାନ 8 ଆମେ ଦେଖିଲୁ ସେଇ 5.56 ପାସ୍ କରିଛି ସକାଳ 8ଟା ସୁଦ୍ଧା।
ଏଇଟା ସାର୍ ଏବେ ବଢ଼ିବ ନା କାଲି ଆଡ଼ିକି ବଢ଼ିବ, ଯେହେତୁ ବର୍ତ୍ତମାନ
ଟିକେ ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲିକି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି। ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ।
ଛତିଶଗଡ଼ ସାର୍ କେମିତି ବର୍ଷା ହେଉଛି, କେତେ ଇନଫ୍ଲୋ ହେଉଛି ହୀରାକୁଦ ଡ୍ୟାମ୍କୁ ଯୋଉଟା
ଏବେ ଇନଫ୍ଲୋ ପ୍ରାୟ କହିଲି ଆପଣଙ୍କର 5 ଲକ୍ଷ 60 ଆସୁଛି ହୀରାକୁଦ ଡ୍ୟାମ୍କୁ। ହଁ, 4 ଲକ୍ଷ 80 ଥିଲା, 5 ଲକ୍ଷ 60 ହେଇଛି। ଆଣ୍ଡ ଆଉଟଫ୍ଲୋ ହେଉଛି 5 ଲକ୍ଷ 40।
ତ ସେ ଅନୁସାରେ ହୀରାକୁଦ ଉପର ମୁଣ୍ଡରେ ସାର୍ ପ୍ରବଳ ବର୍ଷା ହେଉଛି ନା ବର୍ତ୍ତମାନ?
ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି। ଆପଣ ବି ଦେଖିଥିବେ ସାଟେଲାଇଟ୍ ପିକ୍ଚର, ଯେଉଁ ଆଇଏମ୍ଡିର ମେଘ ରହିଛି, ବର୍ଷା ବି ଚାଲିଛି।
ଆଉ ଗେଟ୍ ଖୋଲିବାର ସମ୍ଭାବନା ଯେହେତୁ ଉପରମୁଣ୍ଡ ପ୍ରବଳ ବର୍ଷା ହେଉଛି?
ସେଇଟା ଆମେ ନିଷ୍ପତ୍ତି ନେବୁ। ଆମର ମିଟିଂ ସାର୍ଙ୍କର ଅଛି, ଏସ୍ଆର୍ସି ସାର୍ ଡାକିଛନ୍ତି 11:30 ବେଳକୁ, ସମୀକ୍ଷା କରିବେ।
ବର୍ତ୍ତମାନ
ସମୀକ୍ଷା
ସାର୍, ବର୍ତ୍ତମାନ କେତୋଟି ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତ ଆଡ଼ିକି ଯାଉଛି?
ଜଳସ୍ତର ବୃଦ୍ଧି ପାଇଛି ବା ପାଉଛି, ଡେଞ୍ଜର ଲେବୁଲ ତଳେ ଅଛି, ବୁଝିଲେ। ଆପଣଙ୍କର ଯେଉଁ ବଂଶଧାରା ଗୁଣପୁର କାଶୀନଗରରେ ଟିକେ ବୃଦ୍ଧି ପାଉଛି, କାଶୀନଗର ପାଖରେ ଟିକେ 6 ଇଞ୍ଚ କ୍ରସ୍ କରିଛି। ଆଣ୍ଡ ଋଷିକୁଲ୍ୟା ଗୋଟେ ଖାଲି ମାଧବ ବରଡ଼ ପାଖରେ ଟିକେ ବଢ଼ୁଛି। ଆଣ୍ଡ ଆପଣଙ୍କର ବୁଢ଼ାବଳଙ୍ଗ ତଳେ ଅଛି, ଡେଞ୍ଜର ଲେବୁଲ ତଳେ, 7 ମିଟର ତଳେ ଅଛି ବୁଢ଼ାବଳଙ୍ଗ ଏଟ୍ ବାରିପଦା। ଆଖୁଆପଦାରେ 0.13 କ୍ରସ୍ କରିଛି ବୈତରଣୀ। ଆନନ୍ଦପୁର ବି ଡେଞ୍ଜର ଲେବୁଲ ତଳେ ଅଛି। ଆଉ ସବୁଗୁଡ଼ାକ ପ୍ରାୟ ତଳେ ଅଛି, ରାଇଜ୍ କରୁଛି କିନ୍ତୁ ତଳେ ଅଛି।
ଯାହା କିନ୍ତୁ ବର୍ତ୍ତମାନ ଯାହା ସବୁ ଯୋଉ ବନ୍ୟା ଆଶଙ୍କା କରାଯାଉଛି, ମହାନଦୀ ସିଷ୍ଟମରେ ହିଁ ବେଶୀ କରାଯାଉଛି।
ମହାନଦୀ ସିଷ୍ଟମରେ ଆମେ ଆଶଙ୍କା କରୁଛୁ।
ସାର୍, ଯେଉଁଠି ଯେଉଁଠି ନଦୀ ବନ୍ଧ ଦୁର୍ବଳ ଅଛି, ଏମିତି କିଛି ବ୍ୟବସ୍ଥା କରାଗଲାଣି?
ଆପଣ ଅଫିସରମାନଙ୍କୁ ପଠେଇଥିଲେ?
କାଲି ମୁଁ ଆପଣଙ୍କୁ କହିଛି, ଆମର ଅଫିସର ମାନେ ଅର୍ଡ଼ର ହେଇଛି, ସେମାନେ ଯାଇକରି ପହଞ୍ଚିଲେଣି ବା ପହଞ୍ଚିବେ। କେତେ ଜଣ ଗଲେଣି, କେତେ ଜଣ ଯାଇ ପହଞ୍ଚିବେ ଏଇ ଆଫ୍ଟରନୁନ୍ ସୁଦ୍ଧା। ତଦାରଖ କରିବେ, ପ୍ଲସ୍ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଅଛି, କଲେକ୍ଟର ସାଙ୍ଗରେ କଥା ହେଇକରି ତାର ଆଡମିନିଷ୍ଟ୍ରେସନର ହେଲ୍ପ ନେବେ, ପ୍ଲସ୍ ଲୋକଙ୍କୁ ବି କରିବେ।
ସାର୍, ଯେଉଁ ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଇଭାକୁଏସନ୍ କିମ୍ବା PSA ପାଇଁ ବର୍ତ୍ତମାନ ସୁଦ୍ଧା, ଯଦି ତଳି ଅଞ୍ଚଳ ଯେହେତୁ 34ଟା ଗେଟ୍ ଖୋଲିଛନ୍ତି, ପାଣି ତ ଆସୁଛି?
ପାଣି ପଶିଗଲାଣି ବି ଗୁଡ଼ାଏ ଅଞ୍ଚଳରେ।
ସେଇଟା ଆମର ଆଡମିନିଷ୍ଟ୍ରେସନକୁ ଆମର ଜଣା ହେଉଛି। 34ଟା ଗେଟ୍ ଖୋଲିଲା, ତାକୁ ଧରିକିରି ସେମାନେ ଷ୍ଟେପ୍ ନେଉଛନ୍ତି।
ସାର୍, ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାଣି କି କେତେ ତଳି ଅଞ୍ଚଳରେ ପାଣି ପଶିଲାଣି, କେତେ ଗାଁ କୁହାଯାଉଛି ବୌଦ୍ଧ 55 ଗାଁ?
ସେଇଟା ମୋ ପାଖରେ ରିପୋର୍ଟ ନାହିଁ, ଆପଣଙ୍କର କଲେକ୍ଟରଙ୍କ ପାଖରେ ଥିବ, ନହେଲେ ସାର୍ଙ୍କ ପାଖକୁ ବି ଆସିଥିବ।
ବ୍ୟବସ୍ଥା କରାଯାଉଛି ସରକାର?
ହଁ।
ଏନଭାରମେଣ୍ଟର ଯୋଉ ସିଚୁଏସନ କଣ ଅଛି, ଯୋଉ ନଦୀ ବନ୍ଧ ଗୁଡ଼ିକର?
ନଦୀବନ୍ଧ ସବୁ ବର୍ତ୍ତମାନ ଠିକ୍ ଅଛି।
କେତେଟା ଜାଗାରେ?
ଯେଉଁ ଆମର କେତେଟା ଜାଗାରେ ଯେଉଁ ମୁଁ କହିଥିଲି, ଆମର ଯେଉଁ ଭଲନେରେବଲ୍ ପଏଣ୍ଟ 18ଟା ଥିଲା, 18ଟାକୁ ଆମେ ରିଷ୍ଟୋର କରିଛୁ। ତଥାପି ତାକୁ ଆମେ ସେ ଜାଗାରେ ୱାଚ୍ ଆଣ୍ଡ ୱାର୍ଡର ଅଛୁ, ସମସ୍ତେ ସତର୍କ ଅଛୁ।
ସାର୍, ବର୍ତ୍ତମାନ ଷ୍ଟାଟସ୍ ଆମେ କହିପାରିବା ମଧ୍ୟମ ଧରଣର ବନ୍ୟା ନା ସାମାନ୍ୟ ବନ୍ୟା, ବଡ଼ ଧରଣର ବନ୍ୟା ଅଛି ବର୍ତ୍ତମାନ?
ନା, ମୁଁ କାଲି ସୁଦ୍ଧା କହିଥିଲି ଆପଣଙ୍କୁ ଯେ ଆମର ସ୍ୱଳ୍ପ ଧରଣର ବନ୍ୟା ହେବ, କିନ୍ତୁ ଆଜିର ଫିଗର ଦେଖିଲା ପରେ ମୁଁ କହିପାରିବି।
ବର୍ତ୍ତମାନ ସୁଦ୍ଧା ସ୍ୱଳ୍ପ ଧରଣର।
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଆ ଅଛି, କିନ୍ତୁ ଆଗକୁ କ'ଣ ହେବ ମୁଁ ବର୍ତ୍ତମାନ କହିପାରିବି।
ବର୍ତ୍ତମାନ ସାର୍, ଯେଉଁ ରୁଲ୍ କର୍ଭ ଯାହା ଅଛି ତାକୁ ଫଲୋ ରୁଲ୍ କର୍ଭ ଯାହା ଅଛି, ହୀରାକୁଦ ଯେଉଁ ରୁଲ୍ କର୍ଭ ଅଛି ତାକୁ ଫଲୋ କରାହେଉଛି ବର୍ତ୍ତମାନ?
ତାକୁ ଦେଖିକିରି ମୁଁ ପରେ କହିବି। ହଁ, ରୁଲ୍ କର୍ଭ ପରେ ଫଲୋ କରାହେଉଛି। ଆମର ଯାହା ଅଛି ରୁଲ୍ କର୍ଭ ଧରିକି ଫଲୋ କରାହେଉଛି। ତାର ଲେବୁଲ୍ 616.56 ଥିଲା। ତାପରେ ଦେଖିକିରି ସେମିତି ଆମର ସବୁ ମାନେ rule curve plus inflow outflow ସବୁ ଧରିକିରି ତାକୁ ହିସାବ କରି ପାଣି ଛଡ଼ା ହେଉଛି।
ସାର୍, ଏଇ ସିଜନରେ କେତେ ରହିବା କଥା ହୀରାକୁଦରେ ପାଣି? କେତେ ଯାଏ ରହିବା କଥା?
ଏଇ ସିଜନରେ?
ମାନେ ଏଇ ବର୍ଷା ଟାଇମରେ କେତେ ରହିବା କଥା?
ଆମର ତାର ଗୋଟେ ଅପର ଲିମିଟ୍, ଲୋୟର ଲିମିଟ୍ ଅଛି। ଆମର 21 ତାରିଖ ସୁଦ୍ଧା, ଅଗଷ୍ଟ 21 ସୁଦ୍ଧା 622 ପର୍ଯ୍ୟନ୍ତ ଆମେ ଯାଇପାରିବା।